ବିରଳା ଟାୟାର୍ସର ଅଚଳାବସ୍ଥା ଓ ଶ୍ରମିକ ସମସ୍ୟାକୁ ନେଇ ଅସନ୍ତୋଷ। ବିର୍ଲା ଟାୟାର୍ସ ୱାର୍କର୍ସ ୟୁନିୟନ ପକ୍ଷରୁ ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତୀକ ଧାରଣା। ସ୍ୱାର୍ଥନ୍ଧ ସମାଜରେ ମରିଯାଉଛି ଆତ୍ମୀୟତା ଓ ମାନବିକତା। ଦୁଇ ପାରିଲା ପୁଅଙ୍କ ଦ୍ୱାରା ବିତାଡ଼ିତ ପକ୍ଷାଘାତ ବୃଦ୍ଧ ବାପା ଶେଷରେ ନ୍ୟାୟ ପାଇଁ ଜିଲ୍ଲାପାଳଙ୍କଠାରେ କଲା ଗୁହାରି। ବସ୍ ସେବା ବନ୍ଦକୁ ନେଇ ଉଦ୍ବେଗ, ଜିଲ୍ଲାପାଳଙ୍କଠାରେ ଆପତ୍ତି କଲେ ଚୌମୁଖ ଅଞ୍ଚଳର ବାସିନ୍ଦା। ସମ୍ପତ୍ତିର ଲୋଭ ଆଗରେ ତୁଚ୍ଛ ସମ୍ପର୍କ ଓ ଆତ୍ମୀୟତା। ଚଞ୍ଚକତା କରି ସମସ୍ତ ଜମି ଲେଖିନେବା ପରେ ଘରୁ ମାକୁ ତଡ଼ିଦେଲା ସରକାରୀ ଚାକିରିଆ ପୁଅ। ଜମି ଠକେଇ ମାମଲା ବିଚାରାଧୀନ ଥିବାବେଳେ କନ୍ୟା ଶାଶୁଘରେ ଆଶ୍ରୟ ନେଉଛି ବୃଦ୍ଧା ମା। ବାଲେଶ୍ୱରର ବୃହତ୍ ଶିଳ୍ପାନୁଷ୍ଠାନ ବିରଳା ଟାଇଲ୍ସର ଅଚଳାବସ୍ଥା ଓ ଶ୍ରମିକ ମାରଣ ନୀତିକୁ ବିରୋଧ ସହ ବିଭିନ୍ନ ଦାବି ନେଇ ବିରଳା ଟାଇଲ୍ସ ୱାର୍କର୍ସ ୟୁନିୟନ ପକ୍ଷରୁ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତୀକ ଧାରଣା ଅନୁଷ୍ଠିତ ହୋଇଯାଇଛି। ସଂଗଠନର ସଭାପତି ଶ୍ରମିକ ନେତା ରାଜେନ୍ଦ୍ର ବଳଙ୍କ ନେତୃତ୍ୱରେ ଶତାଧିକ ଶ୍ରମିକ ଏଥିରେ ଯୋଗଦେଇ ଶିଳ୍ପାନୁଷ୍ଠାନ କର୍ତ୍ତୃପକ୍ଷଙ୍କ ବେଆଇନ କାର୍ଯ୍ୟଧାରା ଓ ଶ୍ରମିକ ଶୋଷଣ ନୀତିର ତୀବ୍ର ପ୍ରତିବାଦ ଜଣାଇଥିଲେ। ତ୍ରୁଟିପୂର୍ଣ୍ଣ ପରିଚାଳନା ନୀତି ଯୋଗୁଁ କ୍ଷତି ହେଉଥିବା ଦର୍ଶାଇ କାରଖାନା କର୍ତ୍ତୃପକ୍ଷ ଶ୍ରମିକଙ୍କ ଅଧିକାର ଛଡ଼େଇ ଚାଲିଥିବା ବେଳେ କୋର୍ଟ ନିର୍ଦ୍ଦେଶକୁ ବି ଅବମାନନା କରିଥିବା ଶ୍ରୀ ବଳ ଆରୋପ କରିଛନ୍ତି। ବିଶେଷକରି ବେଆଇନ ଛଟେଇ, ବକେୟା ପାଉଣା, ଜାଲ କାଗଜପତ୍ର ଜରିଆରେ କ୍ଷତି ଦର୍ଶାଇବା, କେଶୋରାମ ଗ୍ରୁପରୁ ଅଲଗା ହେବା ପ୍ରକ୍ରିୟାରେ କୋଲକାତା ହାଇକୋର୍ଟର ନିର୍ଦ୍ଦେଶକୁ କାର୍ଯ୍ୟକାରୀ ନକରିବା ଆଦି ଜାଲିଆତି କାର୍ଯ୍ୟ ଯୋଗୁଁ ଶ୍ରମିକଙ୍କ ଭବିଷ୍ୟତ ଅନ୍ଧକାରକୁ ଚାଲିଯାଉଛି ବୋଲି ସେ ଆଶଙ୍କା ପ୍ରକାଶ କରିଛନ୍ତି। ବିରଳା ଟାୟାର୍ସ କର୍ତ୍ତୃପକ୍ଷଙ୍କ କାର୍ଯ୍ୟଧାରା ଓ ସମସ୍ତ ରେକର୍ଡର ତୁରନ୍ତ ସିବିଆଇ ତଦନ୍ତ ପାଇଁ ସେ ଦାବି କରିଛନ୍ତି। ନତୁବା ଆଗାମୀ ଦିନରେ ବିର୍ଲା ଟାୟାର୍ସ ୱାର୍କର୍ସ ୟୁନିୟନ ତୀବ୍ର ଆନ୍ଦୋଳନକୁ ଓହ୍ଲାଇବ ବୋଲି ସେ ଚେତାବନୀ ଦେଇଛନ୍ତି।
ଆଜି ଆଜ୍ଞା ଗୋଟେ ପ୍ରତୀକାତ୍ମକ ଧାରଣା ଦେଇଛୁ। ୟା ପରେ ଯଦି କେହି ୟା ପରେ ଯଦି ଗୁରୁତ୍ୱ ନ ଦିଅନ୍ତି, କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ଆମେ ବାଧ୍ୟ ହୋଇକି ଆଇନକୁ ହାତକୁ ନେବୁ ଏବଂ ଯେକୌଣସି ପରିସ୍ଥିତି ହେବ ସେଥିପାଇଁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ତା ପାଇଁ ଦାୟୀ ରହିବେ। ବାଲେଶ୍ୱରରେ ବର୍ତ୍ତମାନ ଶିଳ୍ପାୟନ ପୁରା ଡେଞ୍ଜର ଜୋନ୍ରେ ଅଛି। କାହିଁକିନା ବାଲେଶ୍ୱରରେ ଆପଣ ଦେଖନ୍ତୁ, ସବୁ large scale industry sick industry ଆଡ଼କୁ ଗଲାଣି, ଆଉ ସ୍ମଲ୍ ସ୍କେଲ୍ ଆଉ ମିଡିୟମ ସ୍କେଲକୁ ପଚାରିବା କିଏ? ବିର୍ଲା ଟାୟାର୍ସ କେଶୋରାମ ଗ୍ରୁପରୁ ଅଲଗା ହେଇକି କେମିତି ଚତୁରତାର ସହିତ ଅଲଗା ହେଇକି ନିଜ ୱାର୍କରଙ୍କର ଯେଉଁମାନେ secured creditor, unsecured creditor, share holder ସମସ୍ତଙ୍କ ବେନିଫିଟ୍ ମାରିବା ପାଇଁ ବର୍ତ୍ତମାନ ସେ ଡିମର୍ଜର ଆଡ଼କୁ ଚାଲିଯାଇଛି। ଡିମର୍ଜର ଏନସିଏଲଟି ଠାରୁ ଆଣିକି କ'ଣ ନା ଡିମର୍ଜର ସ୍କିମ୍ରେ କହିଲା ଯେ ମୁଁ ବହୁତ ଭଲ ଡେଭଲପମେଣ୍ଟ କରିବି, କିନ୍ତୁ ଆଜ୍ଞା ଆଜି ପର୍ଯ୍ୟନ୍ତ ସଟ୍ଡାଉନ୍ କଣ୍ଟିନ୍ୟୁ କରୁଛି। ୱାର୍କର ମାନଙ୍କର 5 ମାସର ଦରମା ନାହିଁ ଆଜ୍ଞା, ୱାର୍କର ମାନଙ୍କର ବୋନସ୍ ନାହିଁ, କୌଣସି ପ୍ରକାର ଆଇନକୁ ସେ ମାନିବାକୁ ନାରାଜ, ହାଇକୋର୍ଟର ଅର୍ଡର ମାନିବ ନାହିଁ, କୌଣସି ନିୟମକୁ ସେ ମାନିବ ନାହିଁ। ଯଦି ବାଲେଶ୍ୱର ଆଲଏଜ, ବିର୍ଲା ଟାୟାର ସେମାନେ କୌଣସି ଆଇନ ମାନିବେନି, ଶ୍ରମିକମାନଙ୍କ ଉପରେ ସବୁବେଳେ ଜୁଲମ କରିବେ, ଜଙ୍ଗଲ ଆଇନ ଲଗେଇଲା ଭଳିଆ ତାଙ୍କ ଉପରେ ଆକ୍ସନ ମୋଟିଭ ହେବେ ଏବଂ ପ୍ରାକ୍ଟିକାଲି ଦେଖିବାକୁ ଗଲେ ଶ୍ରମିକ ଉଚ୍ଛେଦ ହେଉଛନ୍ତି, ଶ୍ରମିକ ବେନିଫିଟେଡ୍ ହେଉନାହାନ୍ତି। ସେଇଭଳି ଶ୍ରମ ବିଭାଗ ବି ଅଛି ଶ୍ରମିକମାନଙ୍କ ପାଇଁ, ଦେଖିଲା ବେଳକୁ ବର୍ଷ ବର୍ଷ ଏଠି ଗ୍ରିଭାନ୍ସ ପଡୁଛି, ଅଭିଯୋଗ ପଡୁଛି, କିନ୍ତୁ ତାର ବି ଶୁଣାଣି ହେଇପାରୁନାହିଁ କି କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଯେ ସମୟ ଅଛି, ଆମେ ଚାହୁଁଛୁ ଯେ ଆପଣମାନେ ଲାଇସେନ୍ସ ଦିଅନ୍ତୁନି ଶିଳ୍ପପତିମାନଙ୍କୁ ସେମାନେ ବେଆଇନ କରିବା ପାଇଁ। ଆଉ ଯଦି ସେମାନେ ବେଆଇନ କରିବେ ତ ଶ୍ରମିକମାନେ ତାଙ୍କର ଦାବି ଦେବା ପାଇଁ, ତାଙ୍କର ବ୍ରେଡ୍ ଆଣ୍ଡ ବଟର ପାଇଁ, ସେମାନେ ପେଟ ପାଟଣା ପାଇଁ ସେମାନେ ବି ଆଇନକୁ ହାତକୁ ନେବାକୁ ପଛେଇବେ ନାହିଁ ଏବଂ ଯାହା କିଛି ହେବ ଏମାନେ ସେଥିପାଇଁ ଦାୟୀ ରହିବେ। ତେଣୁ ଆମର ମୁଖ୍ୟ ଦାବି ଯେ ତୁରନ୍ତ ସିବିଆଇ ଯାଞ୍ଚ କରାଯାଉ, ଯାଞ୍ଚ ତଦନ୍ତ କରାଯାଇକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେଉଁମାନଙ୍କର ଏଥିରେ ଭୁଲ ଅଛି, ଯଦି ଆମର ବି ଭୁଲ ଅଛି, ଆମ ଉପରେ ଆକ୍ସନ ହଉ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ବାଲେଶ୍ୱରରେ ଶିଳ୍ପାୟନଟାକୁ ପ୍ରଗତି କରାଯାଉ, ଶିଳ୍ପର ସୁରକ୍ଷିତ କରାଯାଉ, ଶ୍ରମିକମାନଙ୍କର ବ୍ରେଡ୍ ଯେଉଁ ପେଟ ପାଟଣାଟାକୁ ସୁରକ୍ଷିତ କରାଯାଉ।
ଏହି ଅବସରରେ ସଂଘ ପକ୍ଷରୁ ଦାବିପତ୍ର ସହ ଶ୍ରମ ଆୟୁକ୍ତ ଓ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ପ୍ରଦାନ କରାଯାଇଥିଲା। ଅନ୍ୟପକ୍ଷରେ ଶ୍ରୀ ବଳଙ୍କ ନେତୃତ୍ୱରେ ବାଲେଶ୍ୱର ଆଲଏଜର ଶ୍ରମିକମାନେ ମଧ୍ୟ ଏହି ପ୍ରତୀକ ଧାରଣାରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ବିଶେଷକରି ବାଲେଶ୍ୱର ଆଲଏଜରେ ଚାଲିଥିବା ବେଆଇନ ଛଟେଇ ବନ୍ଦ ପାଇଁ ସେମାନେ ଦାବି କରିଥିଲେ। ସାମ୍ପ୍ରତିକ ସମାଜରେ ସ୍ୱାର୍ଥରେ ଅନ୍ଧ ମଣିଷଙ୍କ ନିକଟରେ ଆତ୍ମୀୟତା ହ୍ରାସ ପାଇଥିବା ବେଳେ ମାନବିକତା ବି ବଳି ପଡ଼ିଯାଉଥିବା ଲକ୍ଷ୍ୟ କରାଯାଇଛି। ଏମିତିକି ଜନ୍ମକଲା ବାପା ମା ବି ପୁଅ ପାଇଁ ପର ହୋଇଯାଉଛି। ଏହିଭଳି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଅଞ୍ଚଳରେ। ନିଜ ନିଜର ପରିବାର ସହ ଦୁଇ ପାରିଲା ପୁଅ ଖୁସିରେ ରହୁଥିବା ବେଳେ ପକ୍ଷାଘାତରେ ପୀଡ଼ିତ ବୃଦ୍ଧ ବାପା ବନମାଳୀ ସେଠୀଙ୍କୁ କେହି ନ ନେବାକୁ ନେଇ ବିବାହିତ କନ୍ୟା ଶେଷରେ ଜିଲ୍ଲାପାଳଙ୍କଠାରେ ଆପତ୍ତି କରିଛି। ବନମାଳୀଙ୍କ କନ୍ୟା ତଥା ଗୋଡ଼ଗାଁର ହରେକୃଷ୍ଣ ସେଠୀଙ୍କ ପତ୍ନୀ ବାସନ୍ତୀ ସେଠୀ ନିଜର ପକ୍ଷାଘାତ ପିତାଙ୍କ ପ୍ରତିପାଳନ ଓ ଚିକିତ୍ସା ନେଇ ଦୁଇ ଭାଇଙ୍କ ବିରୋଧରେ ପ୍ରଥମେ ଖନ୍ତାପଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ମାତ୍ର ପୋଲିସ କିଛି ପଦକ୍ଷେପ ନ ନେବାରୁ ବାସନ୍ତୀ ପିତା ବନମାଳୀଙ୍କୁ ନେଇ ଜିଲ୍ଲାପାଳଙ୍କଠାରେ ଗୁହାରି ଜଣାଇଥିଲେ। ବନମାଳୀଙ୍କର ଦୁଇ ପୁଅ ସେମାନଙ୍କ ପରିବାର ସହ ଭିନେ ହୋଇ ରହିଥିବା ବେଳେ ବୁଢ଼ା ବାପା କଥା କେହି ବି ଚିନ୍ତା କରୁନଥିବା କନ୍ୟା ବାସନ୍ତୀ ଆରୋପ ଉଠାଇଛି। ଏମିତିକି ବାପକୁ ମିଳୁଥିବା ସରକାରୀ ଚାଉଳ ଓ ଭତ୍ତା ଟଙ୍କାକୁ ବି ସେମାନେ ନେଇଯାଉଥିଲେ ବି ତାଙ୍କର ଖାଇବା, ରହିବା ଓ ଔଷଧ ବାବଦରେ କେହି ପୁଅ ବୁଝୁନଥିବା ସେ କହିଛନ୍ତି। ବୃଦ୍ଧ ଲୋକଙ୍କ ହେଫାଜତ ପୁଅର କର୍ତ୍ତବ୍ୟ ବୋଲି ନିୟମ ଥିଲେ ବି ତାଙ୍କର ବାପାଙ୍କୁ କେହି ପୁଅ ନ ଚାହିଁବା ପ୍ରସଙ୍ଗରେ ପ୍ରଶାସନ ଓ ପୋଲିସ ପକ୍ଷରୁ ଅତ୍ୟନ୍ତ ପକ୍ଷେ କିଛି ହେଲେ ପଦକ୍ଷେପ ନେବାକୁ ସେ ଗୁହାରି କରିଛନ୍ତି।
ବାପା ହେଉଛି ପାରାଲିସିସ୍, ମା ଥିଲେ ମରିଗଲେ। ବାପାଙ୍କର ହେଫାଜତ କରିବା ପାଇଁ ମୁଁ ନ୍ୟାୟ ଚାହୁଁଛି। ବାପାଙ୍କର ମୁଁ ହେଉଛି ଗୁଡୁ ମୋ ବାପା ଶ୍ୱଶୁର ଘର, ମୁଁ ତ ସେଠିକି ଆସିକି ଯାଇପାରୁନାହିଁ। ବାପା ଫୋନ୍ କରିକି ମୋତେ କହୁଛନ୍ତି ଯେ ତୁ ଆସିକି ବୁଝାବୁଝି କର। ସେଥି କାରଣରୁ ମୁଁ ଥାନାର ଏଫଆଇଆର ଦେନି, ଫାଣ୍ଡିରେ ବି ଦେନି, ସେମାନେ କେହି ବୁଝିଲେନି, ସରପଞ୍ଚ ବି ବୁଝିଲେନି। ମୋର ଭାଇ ଦୁଇଟା, ଭାଉଜ ଦୁଇଟା, ସେମାନେ ସବୁ କେହି ବୁଝିଲେନି। ତ କହୁଛନ୍ତି ତୁ ନେଇଯା, ତୋ ବାପ ଯଦି ତୁ ଯେତେ ଦୟା କରୁଛୁ ତୁ ତୋ ଘର କତିକି ନେଇଯା। ମୁଁ କି ତମେ ଯଦି ପଳେଇ ଯାଉନ ନହେଲେ ମୁଁ ନହେଲେ ଏଠି ଆସିକିରି ନହେଲେ ହେଫାଜତ କରି ମୋ ବାପା ହେଫାଜତ, ମୁଁ ମୋର ସେ କଥା ମୁଁ ବୁଝିମି ନା। ଅପେକ୍ଷା କର, ଆମେ ବାହାରି ଯାଉଛୁ। କାହିଁ ଆଜି 2 ମାସ ହେଇଗଲା, 9 ମାସ ହେଇଗଲାଣି, ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ସାନ ଭାଉଜ ସାନ ଭାଇ ମୋଟେ ମନା କରୁଛନ୍ତି। ବଡ଼ ଭାଉଜକୁ ବଡ଼ ଭାଇକି ଯେମିତି କହିନି ହେଫାଜତ କର ବୋଲିକି, ସିଏ ବି ମନା କରୁଥିଲେ। ହାତ ଗୋଡ଼ ତଳେ ପଡ଼ିକିରି ବ୍ୟସ୍ତ ହେଇକି ମୁଁ କହିନି ହଉ ତମର ବାପ ମୋର ବି ବାପ, ତମେ ଜନ୍ମ କରିଛି, ତମେ ଯଦି ନ ବୁଝିବ ମୁଁ କେତେ ଆସିକି ବୁଝିମି। ଏମିତି କହିନି। ସେଇଠୁ ସେ ବଡ଼ ଭାଉଜ ବଡ଼ ଭାଇ 2 ଜଣଙ୍କ ସେମାନେ ସବୁ ଏପର୍ଯ୍ୟନ୍ତ ହେଫାଜତ ନେଉଛନ୍ତି। ଭର୍ତ୍ତା ଟଙ୍କା ବାପା ପାଉଛି 700, ଚାଉଳ ପାଉଛି 35 କିଲୋ ଲେଖା, କିରୋସିନ ତେଲ ପାଉଛି, ତାକୁ ନେଇକିରି ବି ଖାଉଛନ୍ତି ସେମାନେ। ମୁଁ ତ ହେଥିରୁ ନେଉନି, ବାପା ବି ଝିଅ ବୋଲି କହିକି ମୋ କତିକି ବି ସେ ଯାଏନି, କିନ୍ତୁ ଯେତେ ହେଲେ ମୋ ବାପା, ମୁଁ ତାକୁ ନ୍ୟାୟ ଦେବା ପାଇଁ ମୁଁ ବି ଦୌଡ଼ିକି ଆସୁଛି। ବଡ଼ ଭାଇକି କହିନି, ସେମାନେ ବି କିଛି ରାଜି ଦେଲେନି। ତାପରେ ପଞ୍ଚାୟତରେ ମିଟିଂ କରି ତାପରେ ମୁଁ ଆସିନି କଲେକ୍ଟର ଅଫିସ ପାଖକୁ। ମୋ ବାପାକୁ ନ୍ୟାୟ ଦି ଭାଉଜ ଦି ଭାଇ ସେମାନେ ସବୁ ନ୍ୟାୟ ଦେବା ପାଇଁ ମୁଁ ଚାହୁଁଛି। ନ୍ୟାୟ ଦେଇକି ତାକୁ ଯେମିତି ଯେରକ ହେଫାଜତ କରନ୍ତି ସେଇଭଳିଆ କରିବେ। ବାପା ମରିଯିବା ପର୍ଯ୍ୟନ୍ତ ତାଙ୍କର କେୟାର ସେମାନେ ନେବେ।
16 ବର୍ଷ ପର୍ଯ୍ୟନ୍ତ ସେ ଥିଲେ ତାଙ୍କ ସାନ ପୁଅ ପାଖରେ। ସାନ ପୁଅ ପାଖରେ ଥିଲେ ଯାଇକି ଜମିବାଡ଼ି ଚାଷ କରିକି ତାକୁ ପଇସା ଦେଲେ, LIC PLS କଲା, ଯାଇକି ଜମିବାଡ଼ି କିଣିଲା। କିଣି ସାରିଲା ପରେ ବାପା ମା ବାର୍ଦ୍ଧକ୍ୟ ଅବସ୍ଥାରେ ବେଳେ ଭିନ୍ନ କରିଦେଲା। ସେତେବେଳେ ମୁଁ ବାପା ମାଆଙ୍କୁ ଡାକିଛି, ମୋ ପାଖରେ ଜଣେ ରୁହ, ତା ପାଖରେ ଜଣେ ରୁହ। ବାପା ମା ମନା କଲେ, କହିଲେ ଜଣଙ୍କ ପାଖରେ ଥିଲୁ, ସେ ଗୁଇଠା ମାରିକି କାଟିଦେଲା, ତୋ ପାଖରେ ଯିବୁ କାହିଁକି? ମନା କରିକି ଅଲଗା ଥିଲେ। ମାଆକୁ କ୍ୟାନ୍ସର ହେଲା, ସେତେବେଳେ ବାପା ଡାକିଲେ, ନେଇ କଳିଙ୍ଗକୁ ନେଇକି ଗଲେ। ବାପା କିଛି ପଇସା ରଖିଥିଲେ କାମ ଦୁଃଖ କରିକି ଗଛପତ୍ର ବିକିକି, ତାକୁ ନେଇକି ଗଲେ କଳିଙ୍ଗ। ସାନ ପୁଅକୁ ଡାକିଲେ, ସାନ ପୁଅ କହିଲା ମା କଥା ଯଦି ବୁଝିବୁ ମୁଁ ହେଉଛି ଦୌଡ଼ି ଦେମି, ବିଷ ଖାଇମି, ନହେଲେ ନାହିଁ ମୋ ବାପ ଘରକୁ ପଳେଇ ଯିମି। କହିଲା ଯେମିତି ସେ ଆଉ ଭୟରେ ଗଲାନି, ଡାକ୍ତରଖାନା ହସ୍ପିଟାଲକୁ ନେଇଗଲାନି। ତାଙ୍କ ବଡ଼ ପୁଅ ଗଲେ, ବାପା ଆଉ ତାଙ୍କ ବଡ଼ ପୁଅ ଯାଇକି କହିଲା ମୁଁ କମେଇ କୁଢ଼ା ହେଇପାରିମିନି। ବଡ଼ ପୁଅ ନେଇକି ଗଲା ହସ୍ପିଟାଲରେ, ସେଠି ରହିକି 15 ଦିନ କାଳ ମାଆକୁ ଧରିକି ଆସିଲେ। ମା କିନ୍ତୁ ଭଲ ହେଲେନି, ମରିଗଲେ। ମରିଗଲା ପରେ ମୁଁ ଚାହୁଁଛି ଯେ 2 ଜଣ ଆମେ ଦି ପୁଅ ଦି ବୋହୂ ବାପାଙ୍କର କେୟାର ନେଲେ ବାପା ଟିକେ ସୁସ୍ଥ ରହିବେ, ଯାଇକି ତା ଫଳରେ ଆମକୁ ବି ଟିକେ ମାନେ ରିଲାକ୍ସ ମିଳିବ। 2 ଜଣ ଆମେ ବାପା ବି ସୁସ୍ଥ ରହିବେ, ଆମେ ବି 2 ଜଣ ଟିକେ ରିଲାକ୍ସ ପାଇବା, ଯେ କି ସେ ମାସେ କରନ୍ତା ମୁଁ ମାସେ କରନ୍ତି।
ବାଲିଆପାଳର ଚୌମୁଖଠାରୁ କାଳିପଦା ଓ ପଞ୍ଚୁପାଲି ପର୍ଯ୍ୟନ୍ତ ଚଳାଚଳ ହେଉଥିବା ଘରୋଇ ବସ୍କୁ ବନ୍ଦ କରାଯିବା ପ୍ରତିବାଦରେ ଅଞ୍ଚଳବାସୀ ଜିଲ୍ଲାପାଳଙ୍କଠାରେ ଆପତ୍ତି କରିଛନ୍ତି। ଦୀର୍ଘଦିନର ଦାବି ପରେ ବାଲିଆପାଳର ଚୌମୁଖ ଦେଇ କାଳିପଦା ଓ ପଞ୍ଚୁପାଲି ପର୍ଯ୍ୟନ୍ତ ବସ୍ ଚଳାଚଳ ପାଇଁ ପରିବହନ ବିଭାଗ ପକ୍ଷରୁ କନକ ଦୁର୍ଗା ବସ୍କୁ ଅନୁମତି ଦିଆଯାଇଥିଲା। ଏହି ବସ୍ ସେବା ଯୋଗୁଁ ବାଲିଆପାଳର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ଲୋକେ ବେଶ୍ ଉପକୃତ ହେଉଥିଲେ। ମାତ୍ର ଏହି ରୁଟ୍ରେ ରାସ୍ତା କାମ ହେଉଥିବା ଦର୍ଶାଇ କିଛି ଅସାମାଜିକ ବ୍ୟକ୍ତି ବିରୋଧ ସହ ବସ୍ ଚଳାଚଳ ବନ୍ଦ କରିଦେଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେବେ ବାଇପାସ୍ ରାସ୍ତାରେ ବସ୍ ଯାଆସ ପାଇଁ ସୁବିଧା ଥିଲେ ମଧ୍ୟ ଏହି ବସ୍ ଚଳାଚଳ ନ ହେବା ଫଳରେ ଚୌମୁଖ ଓ ଆଖପାଖ ଅଞ୍ଚଳର ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଥିବା ସେମାନେ କହିଛନ୍ତି। ତୁରନ୍ତ ଏହି ରାସ୍ତାରେ ବସ୍ ଚଳାଚଳ ପାଇଁ ଗ୍ରାମବାସୀମାନେ ଜିଲ୍ଲାପାଳ ଓ ପରିବହନ ଅଧିକାରୀଙ୍କୁ ନିବେଦନ କରିଛନ୍ତି। ଏନେଇ ଉଚିତ ପଦକ୍ଷେପ ଗ୍ରହଣ କରାନଗଲେ ଆଗାମୀ ଦିନରେ ଅଞ୍ଚଳବାସୀ ଶେଷରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଆମର ଦକ୍ଷିଣ ବାଲିଆପାଳ ଯେଉଁ ସମୁଦ୍ର କଡ଼ ଆମର ବଙ୍ଗୋପସାଗର ପାଖାପାଖି ଯେଉଁ ଗ୍ରାମ ଗୁଡ଼ାକ ରହୁଛି, ସେ ଅଞ୍ଚଳର ବସ୍ ଯାତାୟାତ ସୁବିଧା ନଥିଲା। କିଛି ଦିନ କରି ବସ୍ ଚାଲିଲା ପରେ ଲୋକଙ୍କର ଉତ୍ସାହ ବଢ଼ିଥିଲା, ଖୁସି ହେଇଥିଲେ ଲୋକ। କିନ୍ତୁ ଏବେ ସେ ଯେଉଁ ରୁଟ୍ ଦେଇ ଆସୁଥିଲା ରାସ୍ତାରେ କନକ ଦୁର୍ଗା ବସ୍ଟି ଚାଲିଥିଲା, ସେ କନକ ଦୁର୍ଗାକୁ ବସ୍କୁ ଏବେ ଯିବା ପାଇଁ କ'ଣ ରାସ୍ତାର ରୁଟ୍ ଛାଡ଼ୁନାହାନ୍ତି। ଯେଉଁମାନେ ଛାଡ଼ୁନାହାନ୍ତି ସେଥିପାଇଁ ଆମେ ପ୍ରଶାସନ ପାଖରେ ଉପସ୍ଥିତ ହେଇଛୁ। ସେ ବାବଦରେ ତୁରନ୍ତ ସମାଧାନ କରି ସେ ଅଞ୍ଚଳରେ କେମିତି ବସ୍ ଚାଲିବ, ସେ ଲୋକମାନଙ୍କର ସୁବିଧା କେମିତି ହେଇପାରିବ ଯାତାୟାତରେ। ଏଇ 10ଟି ପଞ୍ଚାୟତର ଲୋକ ସେ ରାସ୍ତାରେ ସେ ବସ୍ରେ ଯିବା ଆସିବା ସହାୟତା ପାଉଥିଲେ। ପ୍ରାୟ ପାଖାପାଖି ମୁଁ ଭାବୁଛି 25,000 ପାଖାପାଖି ଲୋକ ତା ଫଳରେ ଉପକୃତ ହେଉଥିଲେ। କିନ୍ତୁ ଅଦ୍ୟାବଧି ବର୍ତ୍ତମାନ ଆଜି 10-15 ଦିନ ହେଇଗଲା, ସେ ବସ୍ ଯିବାରେ ବର୍ତ୍ତମାନ ବ୍ୟାହତ ସୃଷ୍ଟି ହେଇଛି। ଲୋକ ବହୁତ ହଇରାଣ ହରକତ ହେଉଛନ୍ତି। ସେଥିପାଇଁ ଆମେ ଦୃଷ୍ଟି ଆକର୍ଷଣ କରିଥିଲୁ ଏଡିଏମ୍ଙ୍କର। ସେ ମଧ୍ୟ ତୁରନ୍ତ ଏହାର ପଦକ୍ଷେପ ନେଇକି ସୁଚାରୁ ରୂପେ କିନ୍ତୁ ବସ୍ ଚାଲିବ ସେ ପାଇଁ ପଦକ୍ଷେପ ନେବେ ବୋଲି ପ୍ରକାଶ କରିଛନ୍ତି।
ଏନେଇ ଗ୍ରାମବାସୀଙ୍କ ପକ୍ଷରୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଦାବିପତ୍ର ପ୍ରଦାନ ବେଳେ ଶାନ୍ତନୁ କୁମାର ପାତ୍ର, ଅଜୟ କୁମାର ପାତ୍ର, ଅଜୟ କୁମାର ନାୟକ, ବଂଶୀଧର ରାଉଳ, ଜୟନ୍ତ କୁମାର ପାତ୍ର, ଗଣେଶ ଚନ୍ଦ୍ର ବାଗ, ରବୀନ୍ଦ୍ର ସାମଲ ଓ ନିରଞ୍ଜନ ନାଥ ପ୍ରମୁଖ ଉପସ୍ଥିତ ଥିଲେ। ସମ୍ପତ୍ତି ଲୋଭରେ ପାଗଳ ପ୍ରାୟ ମଣିଷଠାରେ ସମ୍ପର୍କ ଓ ପରିବାର କେମିତି ତୁଚ୍ଛ ହୋଇଯାଏ, ତାହାର ନିଛକ ଉଦାହରଣ ଦେଖିବାକୁ ମିଳିଛି ବାଲେଶ୍ୱର ସହର ଉପକଣ୍ଠ ଛଣପୁର ଗ୍ରାମରେ। ଘରେ ମାନସିକ ଭିନ୍ନକ୍ଷମ ସାନ ଭାଇ ଥାଉ ଥାଉ ମାତୃପ୍ରେମର ଅଭିନୟ ଜରିଆରେ କୌଶଳକ୍ରମେ ମାଠାରୁ ସମ୍ପତ୍ତି ଲେଖିନେଇ ବଡ଼ପୁଅ ଦ୍ୱାରା ଶେଷରେ ସମସ୍ତଙ୍କୁ ପ୍ରତାରଣାର ପରିଣାମ ସେହି ଜନ୍ମଦାତ୍ରୀକୁ ଭୋଗିବାକୁ ପଡ଼ିଛି। ଏମିତିକି ଘରୁ ବିତାଡ଼ିତା ମା ପଡ଼ୋଶୀଙ୍କ ସହଯୋଗରେ ପ୍ରଥମେ ଜରାନିବାସରେ ରହିବା ପରେ ଏବେ କନ୍ୟା ଶାଶୁଘରେ ଆଶ୍ରୟ ନେଇଛି। ଏହିଭଳି ଏକ ସ୍ପର୍ଶକାତର ଘଟଣା ଘଟିଛି ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ଛଣପୁର ଗ୍ରାମରେ। ଏହି ଗାଁର ଉମାମଣି ନାୟକ ଦୁଇ ପୁଅ ଓ ଚାରି କନ୍ୟାଙ୍କ ଜନନୀ। ସ୍ୱାମୀ ଭାଗବତ ନାୟକଙ୍କ ମୃତ୍ୟୁ ପରେ ବହୁ କଷ୍ଟରେ ପିଲାଙ୍କୁ ପାଠ ପଢ଼ାଇ ଛୋଟରୁ ବଡ଼ କରିଛନ୍ତି। ସମସ୍ତ କନ୍ୟାଙ୍କ ବିବାହ ମଧ୍ୟ ସେ କରିଛନ୍ତି। ବଡ଼ ପୁଅ ଅଞ୍ଜନ କୁମାର ନାୟକ ଟେଲିକମ୍ ବିଭାଗରେ ଚାକିରି କରୁଥିବା ବେଳେ ସାନ ପୁଅ ରଞ୍ଜନ କୁମାର ନାୟକ ମାନସିକ ଭିନ୍ନକ୍ଷମ ଭାବେ ଘରେ ରହୁଛନ୍ତି। ଉଚ୍ଚ ଦରମାର ଚାକିରି କରି ସୁଦ୍ଧା ବଡ଼ ପୁଅ ଅଞ୍ଜନ ମାଠାରୁ କୌଶଳକ୍ରମେ ସମସ୍ତ ଜମି ନିଜ ନାମରେ କରିନେଇଛି।
ସମ୍ପତ୍ତି ବାଡ଼ି ଗୁଡ଼ାକ ସବୁ ଆଉ ବିକ୍ରି କରିଦେଲା ପୁଅ, ଆଉ ପଇସା ରଖିଲା 50 ଲକ୍ଷ ଟଙ୍କା ରଖିଲା, 4-5 ଜାଗା ବିକିଦେଲା, ମୋତେ ଦେଲାନି। ମୋର ବାପା ମା, ବାପ ତ ନାହିଁ, ମା ତ ନାହିଁ, ଖୁଡ଼ୁତା ଥିଲା, ଖୁଡ଼ୁତା ମୋତେ ଘର ଯାଏଁ ରଖିଥିଲା। ଖୁଡ଼ୁତା ମରିଗଲା, ମରିଯିବାର ତା ଝିଅ ଗାଁରେ ଦେଇଥିଲା, ତାର ଆଣିକି ତାକୁ ପଳେଇ ଆସିକି ଏଠି ରହିଲା। ଆଉ ରହିକି ଗଲା ଯେମିତି ଆମର ଜଏଣ୍ଟ ଥିଲା ସମ୍ପତ୍ତି। ମୋ 4ଟା ଝିଅ, 2ଟା ପୁଅ। ଟେଲିଫୋନରେ ଚାକିରି କରିଛି, 60,000 ଟଙ୍କା ଦରମା ପାଉଛୁ। ଆଉ ଇଏ କରିଛି, ଆଉ ସାନଟା ତ ପାଗଲା, ମୋତେ ମାଇଲା ପିଟିଲା, ଖାଇତେ ଦେଲାନି, ପାନ ଗୁଆ ଗୁଣ୍ଡି ଯାହା ଯେମିତି ଆଣିବା କଥା ସେଗୁଡ଼ା କିଛି ଦେଲାନି। ମୁଁ ଭତ୍ତା ଟଙ୍କାରେ ଚଳିବି ନା, ଭତ୍ତା ପଇସାରେ ଯାହା ଚଳିନି ଦେଇକି ମୋତେ ହଇରାଣ ଅବସ୍ଥା କଲା ଯେମିତି ମୁଁ କହି ପଠେଇନି। ମୁଁ ଚାହୁଁଛି ମୋ ସମ୍ପତ୍ତି ଯେମିତି ମୋ ନାଁରେ ହଉ।
ଏମିତିକି ଭିନ୍ନକ୍ଷମ ଭାଇଙ୍କ ସମେତ ସମ୍ପତ୍ତିର ଉତ୍ତରାଧିକାରୀ ଚାରି ଭଉଣୀଙ୍କୁ ବି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର 2 ଏକର 21 ଡିସମିଲ ଜମିରୁ ବାଦ କରିଦେବାକୁ ଅଞ୍ଜନ ଟିକିଏ ବି ଦ୍ୱିଧାବୋଧ କରିନି। ଏହି ଘଟଣା ଜଣାପଡ଼ିବା ପୂର୍ବରୁ ଭଉଣୀମାନଙ୍କଠାରୁ ସମ୍ପର୍କ ଛିନ୍ନ କରିବା ପରେ ଶେଷରେ ମା ଉମାମଣିଙ୍କ ପ୍ରତି ତାଙ୍କର ବ୍ୟବହାର କ୍ରମଶଃ ରୁକ୍ଷ ହେବାକୁ ଲାଗିଲା। ପତିପତ୍ନୀ ଉଭୟଙ୍କ ଦ୍ୱାରା ଚାଲିଥିବା ନିର୍ଯାତନାର ସୀମା ଟପିବା ଦେଖି ପଡ଼ୋଶୀମାନେ ମୁହଁ ଖୋଲିଥିଲେ। ଶେଷରେ ଅଞ୍ଜନ ଜନ୍ମଦାତ୍ରୀ ମାଙ୍କୁ ଘରୁ ତଡ଼ିଦେବାକୁ ଟିକିଏ ବି ସଙ୍କୋଚ କରିନଥିଲା। ପଡ଼ୋଶୀଙ୍କ ଘରେ ଉମାମଣି କିଛିଦିନ ଆଶ୍ରୟ ନେବା ପରେ ଏବେ ଦ୍ୱିତୀୟ କନ୍ୟାଙ୍କ ଘରେ ରହୁଛନ୍ତି।
ଭାଇ ଜମି ବିକ୍ରି କଲା, ଆମକୁ କିଛି ପଚାରିଲାନି। ମାକୁ ତାକୁ ନେଇକି ତା ଟିପ ଦେଇକି ତା ଜମି ବିକ୍ରି କରିଦେଇଛି। ମା ବି ଆମକୁ କିଛି କହିନଥିଲା ସେତେବେଳେ। ଆଉ ମାକୁ ଯେତେବେଳେ ଖାଇତେ ପିଇତେ ଦେଲେ, ପିଟା ମାରା କଲେ, ଦେଇକି ମା ଡକେଇ ପଠେଇଲା। ଏଇନା କହୁଛୁ ତାକୁ କହିବେ ରାନ୍ଧତେ, ଭାତ ରାନ୍ଧତେ, ସେ 80 ବର୍ଷର ବୁଢ଼ୀ ଭାତ ରାନ୍ଧି ପାରିବ ନା? କହେ ମତେ ଖାଇତେ ଦେଲେନି, ରୁଟି ମୁଟି ଶୁଖିଲା ରୁଟି ଦେଇଛନ୍ତି, ଆଉ ପାଣି ଗରମ କରିପାରୁନି, ମୁଁ ଗାଧେଇବି ନଇନିକା, କେହି କଥାବାର୍ତ୍ତା କହୁନାହାନ୍ତି ଛୁଆମାନେ, ଆଉ ବିଲେଇ ମିଲେଇ ଖାଇବ, ରୁଟି ତରକାରୀ ବସେଇ ଦେଇଯିବ ଏରକ ଦେଇ କାନ୍ଦିଲା। କାନ୍ଦିଲା, ମତେ ଫୋନ କଲା, ମୁଁ ଯାଇକି ନେଇ ଆସିନି ତାକୁ। ଆଉ 36 ଡିସମିଲ ଜାଗା ଥିଲା ତାର, ଧାନ ଉଡ଼ିଆ ଗୋଟେ ଥିଲା। ଦେଇ ମା ତାର କହିଲା ମୁଁ ବିକିଦେବି, ମୁଁ ଚଳିବି କେରକ, ତମ କତିରେ ରହିମି କାହିଁକି, ଝିଅମାନଙ୍କ ଘରେ ବୁଝେଇକି ମୋର ବିକ୍ରି କରିଦେବି। ବିକ୍ରି କରିଦେଇକି ଆଉ ମୋର ଝିଅକୁ ଯାହା ଦେବା କଥା ଦେଇଦେବି, ମୋର ଯେତିକି ପଇସା ମୋ ନାଁ ରଖିବା କଥା ମୋର ରଖିବି, ମୋର ଚଳିମି, ଯାହା କରିମି। ସେ କହୁଛୁ ମତେ କହିଲା ପରେ ସେ ତାର ବିକି ଦେଇଛି। ବିକି ଦେଇ ଯେ ଲୋକ ବିକି ଦେଇଛେ ସେ ଲୋକକୁ ସେଇ ଘରଟା ତାର ବେଢ଼ିକି ରଖୁଛୁ, ଗଛପତ୍ର ସବୁ କାଟି ନେଇଯାଇଛୁ। ଲକ୍ଷେ ଖଣ୍ଡେ ଟଙ୍କା ଥିଲା ଗଛ, ଶାଗୁଆନ ଗଛ, ଆକାଶୀ ଗଛ, ବାଉଁଶ ଗଛ, ଆକାଶୀ ଆମ୍ବ ଗଛ ସବୁ ଗଡ଼ି ପକେଇଛି। ଯାଇକି ଆଉ ଗଡ଼ାଗଡ଼ି କରି ଚାପିକି ବେଢ଼ିକି ରଖୁଛୁ। ଫରୱାର୍ଡ ପାର୍ସନ କରିନେଇଛନ୍ତି ଦି ଭାଇ ତାଙ୍କ ନାଁର। ସେ କହିଲା ମୋ ନାଁର ମୋ ଜମି ଜମି ଫେରିକି ଆସୁ। ସେଇ ଯୋଗୁଁ ସେ ତାର କେସ୍ ମେସ୍ ସବୁ କରିଛି। ଭାଇ ବି ମା ଉପରେ କେସ୍ କରିଛି। ଭାଇ ଏ ବିକିଦେଲା ପରେ ସେ ତାର ଭାଗ ଖୋଜୁଛି, ଆମ ଉପରେ ସବୁ ନୋଟିସ୍ ଲଗେଇଛି, କେସ୍ କରିଛି, ମା ଉପରେ ଲଗେଇଛି, ଚାରି ଭଉଣୀଙ୍କ ନାଁରେ ପକେଇଛି କେସ୍ କରିକି ଦେଇକି। ତାପରେ ମା ଆମେ ବି ଯାଇଥିଲେ, କେସ୍ ରହୁଛୁ, ଚାଲିଛି ଆମର କେସ୍ ଚାଲିଛି। ତାର ସମ୍ପତ୍ତି ନା ନିଜ ସମ୍ପତ୍ତି ନା, ସେ ତାର ଭାଗ, ତା ସମ୍ପତ୍ତି ତାର, ହଁ ସେ ଫେରେଇ ଦେବ, ସେ ଫେରେଇବ ନା, ତା ନାଁର ସମ୍ପତ୍ତି ତାର ଆସୁ, ତା ସମ୍ପତ୍ତି ସବୁ। ଆଉ 50,000 ଟଙ୍କା ବିକ୍ରି କରି ରଖିଲୁ, ସେଇ ସମ୍ପତ୍ତିରେ ତାର ଘର ହଉଛୁ, ତା ପଇସାରେ ଘର କରୁଛି, ଦି ତାଲା ଘର କରୁଛି କି ଘର କରୁଛୁ, ତା ପଇସାରେ ଘର କରୁଛୁ। ଦେଇ ମା କାଟିଦଉ, ଝିଅମାନଙ୍କର ରହିବ, ଆ ଘର ରହିବ, ତା ଘର ରହିବ, ତା ଝିଅ ଘର ରହିବ, କାହିଁ ସେ କରିବ ରହିବ।
ତେବେ ଅଞ୍ଜନର ଚଞ୍ଚକତା ଓ ଜମି ହଡପ ବିରୋଧରେ ଭଉଣୀମାନେ ବାଲେଶ୍ୱର ସିଭିଲ କୋର୍ଟରେ କରିଥିବା ମାମଲା ଏବେ ବିଚାରାଧୀନ ରହିଛି। ବିଳମ୍ବିତ ବିଚାର ପ୍ରକ୍ରିୟାରେ ଉମାମଣି ଶେଷରେ ନ୍ୟାୟ ପାଇଁ କେବଳ ଅପେକ୍ଷା ହିଁ କରି ରହିଛନ୍ତି।